ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ତିହାରକୁ ନେଇ ବରଗଡ଼ ଜିଲ୍ଲାରେ ବାହାରିଲା ଲଗ୍ନ। ପରମ୍ପରା ଅନୁସାରେ ବରଗଡ଼ ସହର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଶନିବାର ଚଳିତ ବର୍ଷର ନୂଆଖାଇ ଲଗ୍ନ ଧାର୍ଯ୍ୟ କରାଯାଇଛି। ନିର୍ଦ୍ଧାରିତ ସମୟରେ ପଣ୍ଡିତମାନେ ଏକତ୍ରିତ ହୋଇ ଏ ଲଗ୍ନ ନିର୍ଘଣ୍ଟ କରିଥିଲେ। ଲଗ୍ନ ଅନୁସାରେ ନିଷାଦ ପରେ ଲାଗିବ ଗ୍ରାମଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ। ଆସନ୍ତା 20 ତାରିଖ ବୁଧବାର ଭାଦ୍ରବ ଶୁକ୍ଳ ପଞ୍ଚମୀ ଅମୃତ ବେଳାରେ 10ଟା 42 ଗତେ 12ଟା 44 ବିଛା ଓ ଧନୁ ଲଗ୍ନ ମଧ୍ୟରେ ସର୍ବସାଧାରଣ ନିଜର ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ ପରେ ନବାନ୍ନ ଭକ୍ଷଣ କରିବାକୁ ଲଗ୍ନ ସ୍ଥିର ହୋଇଛି। ଏଥିରେ ପଣ୍ଡିତ, ମନ୍ଦିର ପୂଜକ, ସହରର ପ୍ରମୁଖ ମନ୍ଦିର ଓ ଅନୁଷ୍ଠାନର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ଆଉ ଆଜି ଆମର ନୂଆଖାଇ ଲଗ୍ନଟା ବାହାରିଛେ। ଆଉ ନୂଆଖାଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ବଡ଼ ଗଣପର୍ବ, ସେଇଟା ମନାଯାଏ। ଆଉ ମାଆଙ୍କ ଠାରେ ଲଗ୍ନ ବାହାରିଲେ ବାକି ସର୍ବସାଧାରଣ ବାହାରିଲେ ନୂଆଟା ଖାଇପାରସନ୍। ଆଉ ଲଗ୍ନ ହିସାବରେ ଦେଖିଲେ ମାଆଙ୍କ ଠାରେ ଯେଉଁ ଲଗ୍ନ ବାହାରେ ନୂଆଟା ଲଗାଯାଏ, ସେଇଟା ସମସ୍ତଙ୍କ ଲୋଚନକୁ ଅଣାଯାଏନି ଆଉ ସମସ୍ତଙ୍କୁ ଜଣାଯାଏନି। ସେଇଟା ଖାଲି ପୂଜକ ତାର ପରମ୍ପରା ତାର ସେଇଟା କରିଥାଏ। ଆଉ ସେଦିନ ରାତିରେ ନିଛାଟ ସୁନସାନ ସମୟରେ ସେଇଟା ମାଆଙ୍କ ଠାରେ ସେଇଟା ଲଗାଯାଏ।
ଆଜି ଆମେ ମାଆଙ୍କ ପୀଠରେ ଏକ ଲଗ୍ନ ନିର୍ଦ୍ଧାରଣ କରିଛୁ। ଲଗ୍ନ କହିଲେ ଜନସାଧାରଣଙ୍କ ପାଇଁ ଲଗ୍ନ ନିର୍ଦ୍ଧାରଣ କରିଛୁ, କାରଣ ମାଆଙ୍କ ପୀଠରେ ଆମର ଏକ ନିଆରା ପରମ୍ପରା, ଏକ ଅଲଗା ସଂସ୍କୃତି ରହିଛି। ମାଆଙ୍କ ପୀଠରେ କେତେବେଳେ ନବାନ୍ନ ଭୋଗ ଲଗାଯାଏ କେହି ଜାଣିପାରନ୍ତି ନାହିଁ। କେବଳ ମନ୍ଦିରର ପୂଜକ ତଥା ମୁଖ୍ୟ ପଣ୍ଡିତ ହିଁ ଜାଣିଥାନ୍ତି ସେହି ଲଗ୍ନ। ସେହି ଲଗ୍ନ ଅନୁସାରେ ମାଆଙ୍କ ପୀଠରେ ଏକ ନିଝାଟ ସୁନସାନ ସମୟରେ ହିଁ ଆମର ନବାନ୍ନ ଭୋଗ ଅର୍ପଣ କରାଯାଏ।
ଆଜି ଆମର ଚଳିତ ବର୍ଷ ନୂଆଖାଇ ଉତ୍ସବ ପାଳନ କରବାର୍ ଲାଗି ସମଲେଶ୍ୱରୀ ମନ୍ଦିରର ପଣ୍ଡିତ ମହାସଭା ବସିଥିଲେ। ସେମାନେ ସ୍ଥିର କଲେ ଯେ ସକାଳ 10 ଘଣ୍ଟା 42 ମିନିଟ୍ ଗତେ ଦିବା 12 ଘଣ୍ଟା 44 ମିନିଟ୍ ମଧ୍ୟେ ସର୍ବସାଧାରଣ ନୂଆ ଖାଇବେ ବୋଲିକିରି। କିନ୍ତୁ ମାଆଙ୍କୁ ତ ଯେନ୍ ନୂଆ ଲାଗ୍ସି, ଆମର ବରଗଡ଼ର ଗୋଟେ ନିଆରା ପରମ୍ପରା ଅଛି, ପୁରା ସୁନସାନ ଟାଇମ୍ରେ ନିଶାର୍ଦ୍ଧରେ ମାଆଙ୍କର ଭୋଗ ଲଗା ହେସି, ପହିଲା ନୂଆ ଲଗା ଲାଗି ହେସି ମାଆଙ୍କ ଠାରେ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।